ସାଙ୍ଗମାନେ, ଆଜି ମୋ ସ୍ତ୍ରୀ ନେଇକି ଆସିଛି ଗୋଟେ ୟୁନିକ୍ ଫ୍ରୁଟ୍ ହେଲା। ଦେଖିବା କ'ଣ ଫ୍ରୁଟ୍ଟା ଅଛି। କହୁଛି କି କେବେ ଦେଖିନ, କେବେ ଇଏ କରିନ। କାହିଁ, କେମିତିକା ଫ୍ରୁଟ୍ଟା?
ଦେଖ।
ଏଇଟା ତ କଞ୍ଚା ଟମାଟୋଟା। ଏଟା କଞ୍ଚା ଟମାଟୋଟା। ମୁଁ ଆଣିଥାନ୍ତ ପାଚିଲା ଟମାଟୋଟା ଆଣିଥାନ୍ତ ଗୋଟେ ବଡ଼।
ଏଇଟା ଟମାଟୋ ନୁହେଁ, ଏଇଟା ହଉଛି ପର୍ସିମନ।
ପର୍ସିମନ?
ରାମଫଳ।
ଆମ ହଁ, ଯେ କେତେ ଟଙ୍କା ଏଇଟା? କେତେ ଟଙ୍କା?
150।
150 ଟଙ୍କା କିଲୋ?
ଏଇଟା ଗୋଟେ 150।
ଏ ଭାଇ, ତୁ ଗୋଟେ, ଏଇଟା ଗୋଟେ 150 ଟଙ୍କା। ଏ ମାଇକିନା ମତେ ଭିକ ମଗେଇବ, ବୁଝିଲ? ଭିକ ମଗେଇବ।
ଆରେ ତମେ ଖାଅ ତ।
ମୁଁ ରୋଡରେ ଭିକ ମାଗି ସାଙ୍ଗ ମତେ ଭିକ ଦବ ହେଲା ଆସିକିରି।
ଆଗ ଖାଅ, ତାପରେ କହିବ।
ମୁଁ ଖାଇବି? ମୁଁ 150 ଟଙ୍କା ଗୋଟେ।
ହଉ, ନିଅ ନିଅ, ବେଶୀ କାନ୍ଦନି। ଖାଇକି ଟେଷ୍ଟ କରିକି କୁହ କେମିତି ଲାଗୁଛି।
150 ଟଙ୍କା।
କେତେ ବଢିଆ ଲାଗୁଛି ନା?
150 ଟଙ୍କା।
ବହୁତ ବଢିଆ ଲାଗୁଛି ସାଙ୍ଗମାନେ, ଆପଣ ବି ଟ୍ରାଏ କରନ୍ତୁ।
150 ଟଙ୍କା।